ମୋ ନାଁ ଆଜ୍ଞା କୈଳାସ ପରଙ୍ଗ, ବରମୁଣ୍ଡାରେ ଭଡ଼ା ରହୁଛି ଆଜ୍ଞା।
କାଲି ଆଜ୍ଞା ଘଟଣା କ'ଣ ଘଟିଲା, ଯୋଉଥିପାଇଁ ଆପଣ ଯାଇଥିଲେ? କାଲି ଗୋଟେ ଗ୍ରାମ ସଭା ବସିଲା, ଆପଣଙ୍କୁ ଡକା ହେଲା, ପୁରା ଘଟଣାକ୍ରମ କ'ଣ ଥିଲା?
ଗ୍ରାମ ସଭା ଡକା ହେଲା, ଗ୍ରାମରେ ଆମେ ଉପସ୍ଥିତି ପହଞ୍ଚିଲୁ ଛୋଟ ପିଲାଙ୍କୁ ନେଇକି। ଯଦି କେଉଁଠି ଛୋଟ ପିଲା ଭୁଲ କରିଛନ୍ତି ତ ଆମେ ଗାର୍ଡ଼ିଆନ ହିସାବରୁ ଆମେ ହାତ ଧରିକି ବି ଭୁଲ ମାଗିଲୁ। ଭୁଲ ମାଗି ସାରିଲା ପରେ ସେମାନେ ଜୋର ଜବରଦସ୍ତ ଆମକୁ, ଆମ ଛୋଟ ଛୋଟ ପିଲାଙ୍କୁ, ତାଙ୍କର ଗାର୍ଡ଼ିଆନ ଆମେ ଆମମାନଙ୍କୁ ଆଣ୍ଠୁଆ ବସା କରେଇଲେ, ଆମକୁ କାନ ଧରିକି ଉଠ ବସ୍ ବି କରାଇଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଇଲେ, ଆମକୁ ଆଜ୍ଞା ଛେପ ପକାଇକି ନାକ ଘଷିବା ବି ଦାବି କରାଇଲେ। କ୍ଲବ ଘରେ ଆମକୁ ପୂରେଇକି ଆଜ୍ଞା ତାଲା ବି ପକାଇବା ପାଇଁ କହିଲେ। କ୍ଲବ ଘରେ ଆମକୁ ଧକ୍କା ମାରିକି ନେଇକି କ୍ଲବ ଘରେ ପୂରେଇଲେ। ଜୋର ଜବରଦସ୍ତ ଆମଠୁ ଅଣ୍ଡରଟେକିଂ ବି ଲେଖିଲେ, କହିଲେ ଆମେ ଯାହା କହିବୁ ତୁମ ନିଜ ହାତରେ ତୁମେ ସେଇଟାକୁ ଲେଖ, ଯେ ତୁମେ କାଲି ସକାଳେ ଥାନାରେ ଯାଇକି ଅଭିଯୋଗ କରିପାରିବନି ଯେ ଆମକୁ ଗ୍ରାମବାସୀ ଏମିତି ଦଣ୍ଡ ଦେଇଛନ୍ତି ବୋଲି। ତୁମ ନିଜ ହାତରେ ତୁମେ ଏଇଟାକୁ ଲେଖିକି ଯାଅ। ତ ଆମେ ଆଜ୍ଞା ଜୋର ଜବରଦସ୍ତ ଯେତେବେଳେ ଆମଠୁ ଲେଖେଇଲେ ଆମକୁ, ଆମେ ବାଧ୍ୟରେ ଆଜ୍ଞା ହଜାର ହଜାର ଲୋକଙ୍କ ଆଗରେ, ଆମେ ତ ଆଜ୍ଞା ଭଡ଼ା ଅଛୁ, ଆମର ଏଠି ଆଜ୍ଞା କିଛି ନାହିଁ, ଆମେ ତ କିଛି କରିପାରିବୁନୁ, ଆମେ ବାଧ୍ୟ ହୋଇକି ଆଜ୍ଞା ସେଇଟାକୁ ଲେଖିବାକୁ ବି ବାଧ୍ୟ ହେଲୁ।
ଆପଣଙ୍କୁ ଯୋଉ ଆଜ୍ଞା ଫିଜିକାଲି ଆସଲ୍ଟ କରାଗଲା, ଗାଁର କ'ଣ ସବୁ ମୁଖିଆମାନେ ଉପସ୍ଥିତ ଥିଲେ ସେଠି?
ସେ ଜାଗାରେ ଆମେ ଆଜ୍ଞା ସମସ୍ତଙ୍କୁ ତ ଦେଖିନୁ ମୁଖିଆମାନେ ଥିଲେ କି ନାହିଁ। ଲୋକ ଯେତେବେଳେ ହଜାର ହଜାର ଲୋକ ରୁଣ୍ଡ ହୋଇଛନ୍ତି ସେ ଜାଗାରେ ଆଜ୍ଞା, ଆଉ ଆମକୁ ତ ସଡ଼ନ ଆମେ ପହଞ୍ଚିଲୁ, ଆମକୁ ଏଭଳିଆ ଆକ୍ସନ ନେଲେ, ତ ସେ ଜାଗାରେ ଆମେ ଆଉ ଦେଖିପାରିନୁ କି କେଉଁମାନେ ଥିଲେ କେଉଁମାନେ ନଥିଲେ। ତ ଯେଉଁ ଲୋକ ଆମକୁ ଏଇସବୁ ଜିନିଷ କରେଇଛନ୍ତି ସେ ଲୋକଙ୍କ ନାଁରେ ଆମେ ଥାନାରେ ଏଫଆଇଆର।
କିଏ ସେ ଲୋକ ଆଜ୍ଞା?
ମୁଁ ଟିକେ ନାଁଟା କହିପାରିବିନି ଭାଇ ଜାଣ।
ଆଚ୍ଛା, ପୂର୍ବରୁ କେବେ ଆପଣଙ୍କୁ ସେ ଇଣ୍ଟେନସନାଲି କରିଛନ୍ତି ନା କାଲି?
ଆଚ୍ଛା।
ନାଇଁ, ପୂର୍ବରୁ ଆଜ୍ଞା କେବେ ଏଣ୍ଟାଇଲ୍ସ କରିନାହାନ୍ତି। ତ ଆମକୁ ପ୍ରଥମେ କହିଲେ ତୁମ ପିଲା ଏମିତି ଭୁଲ କରିଛନ୍ତି, ତୁମେ ସଭାକୁ ଆସିକି ପହଞ୍ଚିବ। ଆମେ ସଭାରେ ଯାଇକି ପହଞ୍ଚିଲା ଭିତରେ ସଡ଼ନ ଆମକୁ ଆଟାକ୍ ହେଲା ଆଜ୍ଞା।
ଆଜ୍ଞା, ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ଇଏ କ'ଣ ସେଇ ଲୋକ ପ୍ରକୃତ ଯୋଉମାନେ?
ପ୍ରକୃତର ପୋଲିସ ଯାହାକୁ ଅଟକ ରଖିଛନ୍ତି ସିଏ ଇଏ ଆଜ୍ଞା ମୂଳ ଆସାମୀ।
ଭାବୁଛନ୍ତି ଯେ ଥାନାରୁ ଆପଣଙ୍କୁ ନ୍ୟାୟ ମିଳିବ?
ଆମେ ଆଶା କରୁଛୁ ଥାନାରୁ ଆମକୁ ସଠିକ୍ ତଦନ୍ତ କରିକି ସଠିକ୍ ନ୍ୟାୟ ମିଳୁ।
ଆଜ୍ଞା, ଯୋଉମାନେ ଆଣ୍ଠେଇଥିଲେ ତା ଭିତରୁ ଗୋଟିଏ ପିଲା ଫିନାଇଲ ପିଇ ଦେଇଛି ତା ଦେହ।
ମୋର ପୁତୁରା, ବଡ଼ ପୁତୁରା ତ ଏସବୁ ଜିନିଷକୁ ସହି ନ ପାରିକି ସେ ବି ବିଷ ପିଇ ଆତ୍ମହତ୍ୟା କରିବାକୁ ଯାଉଥିଲା। ତାକୁ ଗ୍ରାମରେ ତିନି ଚାରିଟା ପିଲା ନେଇ କ୍ୟାପିଟାଲ ହସ୍ପିଟାଲ ଆଡ଼ମିଟ୍ କରିଛନ୍ତି। ଆମ ପରିବାରର ବି ଛୋଟ ଛୋଟ ଝିଅ ଦୁଇଟା ବି ସିଏ ବି ଫିନାଇଲ୍ ପିଇଛନ୍ତି, କ୍ୟାପିଟାଲ ହସ୍ପିଟାଲରୁ ୱାସ୍ ହୋଇକି ବି ଆସିକି ଘରେ ବି ଅଛନ୍ତି ଆଜ୍ଞା। ଏମିତି ଷ୍ଟ୍ରକ୍ଚର ଆମକୁ କରାଯାଇଛି କାଲି ବରମୁଣ୍ଡା ଗ୍ରାମରେ ହଜାର ହଜାର ଲୋକଙ୍କ ଆଗରେ। ଆମ ଭିଡ଼ିଓ ବି ଆଜ୍ଞା ଆମକୁ ଆଣ୍ଠୁଆ ବସା କରାଇକି ଆମ ଭିଡ଼ିଓ ବି ତିଆରି ହେଲା ଆଜ୍ଞା, ଭିଡ଼ିଓ ବି ଭାଇରାଲ କରାହେଲା ଆଜ୍ଞା। ଆଜି ସାରା ଓଡ଼ିଶାର ଲୋକ ଦେଖୁଛନ୍ତି ଆମେ ଉଠ ବସ ହେଉଛୁ, କାନ ଧରିକି ଆଣ୍ଠୁଆ ବସା ହେଉଛୁ, ଲୋକ ଦେଖୁଛନ୍ତି ଆମ ଭିଡ଼ିଓ ଆଜ୍ଞା।
ହେଇଥିଲା ଗତକାଲି ରାତିରେ ଘଟଣା।
ଏ ଭାଇ,
ମୋର ପୁତୁରା ଦୁଇ ଜଣ ଛୋଟ ପିଲା, 16 ବର୍ଷ ବୟସ, ବରମୁଣ୍ଡା ହାଇସ୍କୁଲର ପାଠ ପଢ଼ନ୍ତି। ଆଉ ବରମୁଣ୍ଡା ହାଇସ୍କୁଲ 200 ମିଟର ଗୋଟେ ଜିମ୍ ଘର ଅଛି, ସେଠି ତା ସାଙ୍ଗସାଥି ପିଲା କିଛି 5ରୁ 6 ପିଲା ବସିଥିଲେ। ତାଙ୍କ ତାଙ୍କ ମଧ୍ୟରେ କ'ଣ ବଚସା ପାଟିତୁଣ୍ଡ ହେଇଥିଲେ। ସେହି ସମୟରେ ବରମୁଣ୍ଡା ଗ୍ରାମରେ ଚେଷ୍ଟା ଗ୍ରୁପର ସଭାପତି ଦେବେନ୍ଦ୍ର ପ୍ରଧାନ ସେଇ ରାସ୍ତା ଦେଇକି ଯାଉଥିଲେ। ଏମାନେ ପାଟିତୁଣ୍ଡ ହେବାରେ ସେ ଡାକିକି ପଚରା ଉଚରା କରିଥିଲେ। ପଚରା ଉଚରା କରିକି ସେ ପିଲାଙ୍କୁ ମଧ୍ୟ ଛାଡ଼ି ଦିଆଯାଇଥିଲା। ତାପରେ ସେ ଦେବେନ୍ଦ୍ର ପ୍ରଧାନ ଗୋଟେ ଭିଡ଼ିଓ ଭାଇରାଲ କରି ବରମୁଣ୍ଡା ଗ୍ରାମବାସୀମାନଙ୍କୁ ଏକାଠି କରି ଆମ ପ୍ୟାରେଣ୍ଟସମାନଙ୍କୁ ଡକାଯାଇଥିଲା। ରାତି 8ଟା ସମୟରେ 30ରୁ 40 ପିଲା ଆସି ମୋତେ ସେଇ ସଭାକୁ ଡକାଯାଇଥିଲା। ଆଉ ମୁଁ ସେ ସଭାରେ ମୋ ବଡ଼ ପୁଅ ସାଙ୍ଗର ଗାଡ଼ିରେ ଯାଇ ପହଞ୍ଚିଲା ବେଳକୁ ମୋର ସାନ ଭାଇ ଆଉ ମୋ ପୁତୁରା ଦୁଇ ଜଣଙ୍କୁ କାନ ଧରି ଉଠ ବସ କରି ଆଣ୍ଠୁଆ ବସାଯାଇଥିଲା। ଆଉ ମୁଁ ଯାଇକି ପହଞ୍ଚିଲା ବେଳେ ମୋତେ ମଧ୍ୟ ଛଡ଼ାଯାଇନଥିଲା। ମୋତେ ମଧ୍ୟ ଉଠ ବସ କରି ଆଣ୍ଠୁଆ ବସାଯାଇଥିଲା, କାନ ଧରିବାକୁ କୁହାଯାଇଥିଲା। ଆଉ ତା ସତ୍ତ୍ୱେ ମଧ୍ୟ ମୋତେ କ୍ଲବ୍ ଘର ପୂରେଇ ଜୋର ଜବରଦସ୍ତ ମୋ ଅନୁଚେତ ସତ୍ତ୍ୱେ ଅଣ୍ଡରଟେକିଂ ମଧ୍ୟ ଲେଖାଯାଇଥିଲା। ଅଶ୍ଳୀଳ ଭାଷାର ମୋତେ ମଧ୍ୟ ଗାଳିଗୁଲଜ କରାଯାଇଥିଲା। ଦେବେନ୍ଦ୍ର ପ୍ରଧାନ ବରମୁଣ୍ଡାର ମହିଳା ସମିତି ମୁଖ୍ୟ ସଂଯୁକ୍ତା ଭୂତିଆଙ୍କୁ ଡାକି ମୋତେ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଆଉ ମାନସିକ ଭାବରେ ଟର୍ଚର ବି ମଧ୍ୟ କରିଥିଲେ। ଆଉ ମୋତେ ଧମକ ମଧ୍ୟ ଦେଇଥିଲେ। ଆଉ ଯଦି ପୁଲିସର ଆଶ୍ରୟ ନେବ ତାହେଲେ ତୁମକୁ ବରମୁଣ୍ଡାରୁ ତଡ଼ି ଦିଆଯିବ ବୋଲି ଧମକ ମଧ୍ୟ ଦେଇଥିଲେ।
ଆପଣଙ୍କ ପିଲା ବିରୁଦ୍ଧରେ ସ୍ପେସିଫାଇ କ'ଣ ଅଭିଯୋଗ ଥିଲା? ସେମାନେ କହିବା କଥା ଯେ ଆପଣଙ୍କ ପିଲା କମେଣ୍ଟ ମାରୁଥିଲେ।
ସେଇଟା ମିଥ୍ୟା ଅଭିଯୋଗ ଥିଲା। ସେମାନଙ୍କ ସାଙ୍ଗସାଥିକି ନେଇ ସେ ତାଙ୍କ ତାଙ୍କ ମଧ୍ୟରେ କ'ଣ ଗୋଟେ ବଚସା ହେଉଥିଲେ। ଏ ବରମୁଣ୍ଡା ସ୍କୁଲର ସଭାପତି ମଧ୍ୟ ଅଛନ୍ତି, ଚେଷ୍ଟା ଗ୍ରୁପର ସଭାପତି ମଧ୍ୟ ଦେବେନ୍ଦ୍ର ପ୍ରଧାନ ଅଛି। ସେ ସେଇ ରାସ୍ତା ଦେଇକି ଯାଉଥିଲେ ଆଉ ସେମାନଙ୍କର ପାଟିତୁଣ୍ଡ ଶୁଣି ଏମିତି ଗୋଟେ ଆକ୍ରୋଶମୂଳକ ଭାବେ କାର୍ଯ୍ୟ କରିଛନ୍ତି।
ଗୋଟେ ପାଲା ମଣ୍ଡପଟି ଗୋଟେ ଆଜ୍ଞା ଗ୍ରାମ ସଭା ବସିଲା, ଆପଣଙ୍କୁ ଡକାଗଲା, ଆପଣଙ୍କ ସାନ ଭାଇକି ସେଠି ବସ୍ ସୁଟ କରାଗଲା, ଏତେ ଘଟଣା ହେଲା, ଆପଣ କ'ଣ ଟିକେ ପିସିଆରକୁ ଏ ସମ୍ପର୍କରେ ଜଣେଇ ପାରିଲେନି?
ଆମକୁ ହଠାତ୍ କିନା ଆସିକି 40ରୁ 50 ପିଲା ଡାକି ମୋତେ ଜୋର ଜବରଦସ୍ତ ନେଇଗଲେ। ତାପରେ ଉକ୍ତ ସଭାରେ ଯାଇ ପହଞ୍ଚିଲେ, 1000ରୁ 1500 ଲୋକ ସେଠି ରୁଣ୍ଡ ହୋଇଥିଲେ। ଆଉ ବିଭିନ୍ନ ପ୍ରକାର ଭାଷାରେ, ଅଶ୍ଳୀଳ ଭାଷାରେ 1000ରୁ 1500 ଲୋକ ସମସ୍ତେ ଗାଳି ଗୁଲଜ ଭଲ ମନ୍ଦ କରିଥିଲେ। ଆମକୁ ସେତେବେଳେ ଟାଇମ୍ ବି ମଧ୍ୟ ଦିଆଯାଇନଥିଲା। ତାଙ୍କ ଭିତରେ ମଧ୍ୟ ତାଙ୍କ ଗ୍ରାମବାସୀ କିଛି ବିରୋଧ କରି ପିଲାମାନେ ମାଡ଼ପିଟ ବି ମଧ୍ୟ ତାଙ୍କ ତାଙ୍କ ମଧ୍ୟରେ ହେଇଥିଲା। ତାପରେ ମାଡ଼ପିଟ କରି ସେ ପିଲାମାନେ ପଳାଇଥିଲେ। ତାପରେ ମଧ୍ୟ ସେ ଆମକୁ କ୍ଲବ୍ ଘରେ ପୂରେଇ ଟର୍ଚର ମଧ୍ୟ କରିଥିଲେ। ଆଉ ଆମଠାରୁ ଅଣ୍ଡରଟେକିଂ ମଧ୍ୟ ଜୋର ଜବରଦସ୍ତ ଲେଖିଥିଲେ। ଆଉ ଯଦି ପୁଲିସରେ ଆଶ୍ରୟ ନେବୁ, ତୁମକୁ ବରମୁଣ୍ଡା ଗ୍ରାମରୁ ତଡ଼ି ଦିଆଯିବ ବୋଲି ଧମକ ମଧ୍ୟ ଦେଇଥିଲେ।
ଆପଣଙ୍କୁ କ'ଣ ଆପଣଙ୍କ ପିଲାକୁ ଆପଣଙ୍କୁ ମାଡ଼ ମଧ୍ୟ ମରାହେଇଛି?
ମାଡ଼ ମରା ହେଇଛି, ଉଠ ବସ କରାହେଇଛି, କାନ ଧରିବାକୁ କୁହାହେଇଛି, ଆଣ୍ଠୁଆ ମଧ୍ୟ ବସାଯାଇଛି। ଆଉ ତାପରେ ମଧ୍ୟ ଭିଡ଼ିଓ ଆମର ଭାଇରାଲ କରିକି ଛଡ଼ାଯାଇଛି।
ବର୍ତ୍ତମାନ ଆଜ୍ଞା ଏଇ ଘଟଣା ଯିଏ କରିଥିଲେ ସେ ଅଟକ ଅଛନ୍ତି ଥାନାରେ।
ସେ ଭିତରେ ସେଇ ଚେଷ୍ଟା ଗ୍ରୁପର ସଭାପତି ଦେବେନ୍ଦ୍ର ପ୍ରଧାନ, ସେ ଥାନାରେ ଅଟକ ଅଛନ୍ତି। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଖଣ୍ଡଗିରି IIC ଆଉ ଭୁବନେଶ୍ୱର DCP ଆଉ କମିଶନରକୁ ମଧ୍ୟ ଅନୁରୋଧ କରୁଛି, ଏ ଘଟଣାର ସଠିକ୍ ତଦନ୍ତ କରିକି ଆମକୁ ନ୍ୟାୟ ଦିଆଯାଉ। ଆଉ ଯଦି ଆମକୁ ନ୍ୟାୟ ନ ମିଳେ, ଆମେ ସମସ୍ତେ ଥାନା ଆଗରେ ଆତ୍ମହତ୍ୟା କରିବୁ, ବିଷ ପିଇ ଆତ୍ମହତ୍ୟା କରିବୁ।
ଆଜ୍ଞା, ସେଠି କାଲି ଆପଣ ତ ପ୍ରେଜେଣ୍ଟ ଥିଲେ, ସେ ସ୍ଥାନୀୟ କର୍ପୋରେଟର ସେଠାରେ ପ୍ରେଜେଣ୍ଟ ଥିଲେ କି?
କର୍ପୋରେଟର ପ୍ରେଜେଣ୍ଟ ଥିଲେ କି ନଥିଲେ ମୁଁ ଦେଖିନି। ହଜାର ହଜାର ଲୋକ ସେଠି ଗଦା ହେଇଥିଲେ ଆଉ ମୁଁ ତାଙ୍କୁ ଦେଖିନି।
ଆଜ୍ଞା, ଗୋଟେ ବରମୁଣ୍ଡା ଅଞ୍ଚଳରୁ ଗୋଟେ ଭିଡ଼ିଓଟି ଭାଇରାଲ ହେଇଥିଲା, ଥାନାର ଅଭିଯୋଗ ହୋଇଛି, କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଗଲା?
Hello, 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 hello.
ଦେଖନ୍ତୁ, ଗତକାଲି ମଧ୍ୟରାତ୍ରରେ ଗୋଟେ ସୁରେଶ ପରଙ୍ଗ ବୋଲି ବରମୁଣ୍ଡାରେ ରହୁଥିବା ଜଣେ ଲୋକ ଆସିକି ରିପୋର୍ଟ କରିଥିଲେ ଯେ କମେଣ୍ଟ ମରାକୁ କେନ୍ଦ୍ର କରିକି ତାଙ୍କର ଦୁଇ ପୁଅ, ନାବାଳକ ପୁଅକୁ ତାଙ୍କର ବରମୁଣ୍ଡା ଗ୍ରାମ ଦାଣ୍ଡରେ 5 ଜଣ ଲୋକ, ତାଙ୍କ ନାଁ ଦେଇଛନ୍ତି, 5 ଜଣ ଲୋକ ତାଙ୍କୁ ଡକାଇ ସେଠି ତାଙ୍କୁ ହ୍ୟୁମିଲେସନ୍ କରିଛନ୍ତି, ତାଙ୍କୁ ଠେଲାପେଲା କରିଛନ୍ତି ଏବଂ କାନ ଧରି ବସିବା ପାଇଁ ମଧ୍ୟ କହିଛନ୍ତି।
ଆଉ ଟିକେ ତଳକୁ କରୁନ ପୁଅ ମୋରା।
ଆଉ ଏ ବାବଦରେ ରିପୋର୍ଟ ଦେଇସାରିଲା ପରେ ଖଣ୍ଡଗିରି ଥାନାରେ ଏକ ମାମଲା ରୁଜୁ ହୋଇଛି, ଯାହାର କେସ୍ ନମ୍ବର 590/22। ଆଉ ରିପୋର୍ଟ ପାଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ରାତିରେ କାଲି ବରମୁଣ୍ଡା ଗାଁରେ ଚଢ଼ଉ କରିକି ତାଙ୍କର 2 ଜଣ ଲୋକଙ୍କୁ ଆମେ ଅଟକ ରଖିଛୁ ଆଉ ତାଙ୍କୁ ପଚରା ଉଚରା ଚାଲିଛି। ଆଉ ଏହା ଏକ ନିହାତି ଖରାପ ଜିନିଷ। ଏଥିରେ ଯେଉଁମାନେ ସମ୍ପୃକ୍ତ ଥିବେ ଆଉ ପଚରା ଉଚରା ସରିଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା, କୁହାଯାଉଛି ପୋଲିସ ଉପସ୍ଥିତ ଥିଲା।
ନା, ସେଇଟା ଭୁଲ କଥା। ପୋଲିସ ଉପସ୍ଥିତ ନଥିଲା, କାହିଁକିନା ତାଙ୍କୁ ପଚରା ଉଚରା କଲାବେଳେ ଗାଁରେ ତାଙ୍କର ଏଫଆଇଆର୍ ଲେଖା ହେଇଛି ସନ୍ଧ୍ୟା 8 ଘଣ୍ଟିକା ସମୟରେ ଏସବୁ ଘଟଣା ଘଟିଲା ବୋଲି। ଆମେ ପୋଲିସ ଯେତେବେଳେ ଖବର ପାଇଲୁ, ଆମେ ସେତେବେଳକୁ 12ଟା, ରାତି 12ଟା ପରେ ଖବର ପାଇଲୁ। ଖବର ପାଇକି ସଙ୍ଗେ ସାଙ୍ଗେ ଗାଁକୁ ଯାଇଥିଲୁ। ଗାଁରେ ପଚରା ଉଚରା କଲା ପରେ ଏମିତି ଗୋଟେ ଘଟଣା ଘଟିଛି ବୋଲି କହିଲେ, ଯେଉଁଥିରେ ଗ୍ରାମ ଲୋକମାନେ ମଧ୍ୟ ସେଥିରେ ଇନଭଲ୍ଭ ନାହାନ୍ତି। ସମସ୍ତେ କିଛି ଲୋକ ତାଙ୍କ ଭିତରେ କିଛି ଅସାମାଜିକ ଲୋକ ଏଇ ଘଟଣାଟା ଯେଉଁମାନେ କରିଛନ୍ତି ତାକୁ ଗ୍ରାମବାସୀ ମଧ୍ୟ ବିରୋଧ କରିଛନ୍ତି, ଏମିତି କରିବା ଉଚିତ ନୁହଁ, ସମସ୍ତେ ଆଇନର ସାହାଯ୍ୟ ନିଅନ୍ତୁ ବୋଲି। ଆଉ ଏହାପରେ ଆମେ ପଚରା ଉଚରା କରିକି
ସାର୍, ଘଟଣା ପଛ ସତ୍ୟ କ'ଣ?
ଘଟଣା ବର୍ତ୍ତମାନ ସୁଦ୍ଧା ଯାହା ଆମ ତଦନ୍ତ ଜଣାପଡ଼ୁଛି ଯେ ସେଇ ଯେଉଁ 2 ଜଣ ପିଲା ତାଙ୍କର ସ୍କୁଲ ଯାଉଥିବା ପିଲାମାନଙ୍କୁ କମେଣ୍ଟ ଫମେଣ୍ଟ ଯେଉଁ କରୁଥିଲେ, ସେଥିରେ ତାଙ୍କର ଗ୍ରାମବାସୀ ଅସନ୍ତୁଷ୍ଟ ଥିଲେ। ଯଦି ଅସନ୍ତୁଷ୍ଟ ଥିଲେ, ସେମାନଙ୍କୁ ଏମିତି ସର୍ବସାଧାରଣରେ ଏମିତି ହ୍ୟୁମିଲେସନ୍ କରିବାଟା ଠିକ୍ ନୁହଁ। ଏଇଟା ଏକ ଆଇନକୁ ହାତକୁ ନେବାଟା ଠିକ୍ ନୁହଁ। ଏହା ଏକ ଖରାପ ପରମ୍ପରା ସୃଷ୍ଟି କରିବ। ଆଉ ଏଥିରେ କିନ୍ତୁ ତାଙ୍କର ସମସ୍ତ ଗ୍ରାମବାସୀ ଏଥିରେ ସମ୍ପୃକ୍ତ ନୁହନ୍ତି। ଆମେ ତାଙ୍କର ଗାଁର ମୁଖିଆମାନଙ୍କୁ ମଧ୍ୟ ପଚରାଉଚରି କରିଥିଲୁ। ସେମାନେ କହୁଛନ୍ତି ଯେ ସେମାନେ ତାକୁ ବିରୋଧ କରୁଥିଲେ, ଏସବୁ ଜିନିଷ ଗାଁରେ କରିବାଟା ଠିକ୍ ନୁହଁ ଏବଂ ଆପଣ ଆଇନର ଆଶ୍ରୟ ନେବାକୁ ମଧ୍ୟ ସେମାନଙ୍କୁ ପରାମର୍ଶ ଦେଇଥିଲେ।
କିନ୍ତୁ ସାର୍, ଭିଡ଼ିଓ ବେଳେ ତ ଦେଖାଯାଉଛି, ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ବହୁତ ଲୋକ ସେଠି ଉପସ୍ଥିତ ଥିଲେ।
ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି, ସେ ଭିଡ଼ିଓ ଅପଲୋଡ଼ କିଏ କରିଥିଲା ଏବଂ ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ?
ତା ବିରୁଦ୍ଧରେ ଆମେ ମଧ୍ୟ ପଚରାଉଚରା କରିବୁ। ସେ ଭିଡ଼ିଓ ଅପଲୋଡ଼ କିଏ କରିଥିଲା, ସେ ଭିଡ଼ିଓ ଫୁଟେଜ୍ କଲେକ୍ସନ୍ କରିକି ଆମେ ତା ବିଷୟରେ ମଧ୍ୟ ପଚରାଉଚରା କରିବୁ। ଆଉ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଏଇଟା ଏଇ ମାନେ ଆଇନ କାନୁନ ଥିଲାବେଳେ କଙ୍ଗାରୁ କୋର୍ଟ ଭଳି ଘଟଣା ରାଜଧାନୀରେ, ୟାକୁ କେମିତି ଦେଖୁଛନ୍ତି?
ନାଇଁ, ନିହାତି ଏହା ଏକ ଅଭାବନୀୟ ଘଟଣା। ଏଇଟା ହେବା ଉଚିତ ନୁହଁ। ଲୋକମାନେ ଆଇନକୁ ସମ୍ମାନ ଦେବା କଥା, ଆଇନର ଆଶ୍ରୟ ନେବା କଥା। ଯଦି କିଛି ଅସୁବିଧା ହୁଏ, ଆଇନଟାକୁ କୌଣସି ବି ଲୋକ ନିଜ ହାତକୁ ନେବାଟା ଉଚିତ ନୁହଁ।
ସାର୍, କେତେ ଜଣ ବର୍ତ୍ତମାନ ଏଥିରେ ଧରା ପଡ଼ିଲେଣି ଏବଂ ତା ଆଗକୁ କେତେ ଜଣ?
ବର୍ତ୍ତମାନ ସୁଦ୍ଧା ଆମେ 2 ଜଣଙ୍କୁ ଅଟକ ରଖିକି ପଚରାଉଚରା କରୁଛୁ ଏବଂ ଏଥିରେ ଅନ୍ୟ କେଉଁମାନେ ଅଛନ୍ତି, ସେଠି ବହୁତ ଗ୍ୟାଦରିଂ ଥିଲେ, କିନ୍ତୁ ସେମାନେ ସମ୍ପୃକ୍ତ ନା ସେମାନେ ତାଙ୍କୁ ବୁଝାସୁଝା କରୁଥିଲେ। ମୁଁ ଯାହା ଦେଖିବାକୁ ପାଉଛି, ସେଠି ଯାହା ପଚରା ଉଚରା କରୁଥିଲି, ସେମାନେ ତାଙ୍କୁ ବୁଝାଉଥିଲେ ଯେ ଏମିତି କର ନାହିଁ, ଏଇଟା କରିବା ଠିକ୍ ନୁହଁ, ଗାଁ ଭିତରେ ଏଇଟା କରିକି ଆମ ଭାଇଚାରା ନଷ୍ଟ କରନ୍ତୁ ନାହିଁ ବୋଲି କିଛି ଲୋକ ବୁଝାଉଥିଲେ। ଯେଉଁ ଅଳ୍ପ କିଛି ଅସାମାଜିକ ତତ୍ତ୍ୱ ରହିଲେ, ଯେଉଁମାନେ ପ୍ରକୃତରେ ଏ ଘଟଣା ଘଟାଉଥିଲେ, ସେମାନଙ୍କୁ ଆମେ ଚିହ୍ନଟ କରିକି ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସେଟା କେତେ ଜଣ ସେମାନେ ସେ ଅସାମାଜିକ ତତ୍ତ୍ୱ?
ଏଫଆଇଆର୍ ମେନସନ୍ କରାହେଇଛି, 5 ଜଣ ଲୋକଙ୍କ ନାଁ ଲେଖା ହେଇଛି। ସେଥିରେ ଗ୍ରାମବାସୀ ବି ଲେଖା ହେଇନି, 5 ଜଣ ଲୋକଙ୍କ ନାଁ ଲେଖା ହେଇଛି। ସେଇ 5 ଜଣ ଲୋକ ପ୍ଲସ୍ ଆଉ ଯଦି କିଛି ସେଥିରେ ଇନଭଲ୍ଭ ହୁଅନ୍ତି, ତାଙ୍କ ବିରୁଦ୍ଧରେ ଆମେ ନେବୁ କାର୍ଯ୍ୟାନୁଷ୍ଠାନ। 2 ଜଣ ଲୋକ, ଜଣେ ହେଉଛନ୍ତି ଦିଲ୍ଲୀପ ବୋଲି ଜଣେ ପିଲା, ଆଉ ଜଣେ ତାଙ୍କ ବାପା
ମାନେ ଦେବେନ୍ଦ୍ର ପ୍ରଧାନ,
ରମେଶ। ଦିଲ୍ଲୀପ ପ୍ରଧାନ, ଦିଲ୍ଲୀପ ପ୍ରଧାନ
ବାପା ପୁଅ ଅଟକ।
ବାପ ପୁଅ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।